ମାତା, ନେତ୍ରରୁ ଲୋତକ ଧାର କରିଦିଅ ସମାପ୍ତି।
ତୁ ସତ କହୁଛୁ ହିରଣ୍ୟ? ମୋ ନେତ୍ରର ଲୋତକର ଧାର ପୋଛିଦେବା ପାଇଁ ତୁ ଆଜି ସତ୍ୟ କରିଛୁ ପାଳନ। ବିଧବା କରି ଲୁହ ଭରି ଦେଇଛୁ ସେ ପଞ୍ଚଭଗ୍ୟା ଦ୍ରୌପଦୀ ନେତ୍ରରେ। ଆଣିଛୁ, ଆଣିଛୁ ସେ ପାଣ୍ଡବଙ୍କ ରକ୍ତ। ଦେ ହିରଣ୍ୟ, ଦେ ମତେ ସେ ପାଣ୍ଡବଙ୍କ ରକ୍ତ।
ମତେ ଦୋଷୀ ମତ କାମାକ୍ଷା ପାଇଅଛି ମୁହିଁ ଅସାଧ୍ୟ ବର।
ହିରଣ୍ୟ,
ନାହିଁ କାହାର ସାଧ୍ୟ ବଧ କରିବ ଏ ହିରଣ୍ୟ କବଚ।
ହିରଣ୍ୟ, ତୁ ଏ ଯାଏଁ ବଧ କରିପାରିନୁ ସେ ପଞ୍ଚ ପାଣ୍ଡବକୁ, ବିଧବା କରି ଲୁହ ଭରି ଦେଇପାରିନୁ ସେ ପଞ୍ଚଭଗ୍ୟା ଦ୍ରୌପଦୀ ନେତ୍ରରେ।
ମାତା,
ଖାଲି ମୁଖରେ କହୁଛୁ ବଡ ବଡ କଥା।
ମୁଁ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ସାଜିଛି ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ହିରଣ୍ୟ,
କରି ବିଚାର ପାଣ୍ଡବରେ ରୋକି ନ ପାରିବ ସେ ମାତା। ପିତା କଲା ବଧ ନେବି ପ୍ରତିଶୋଧ, ପିତା କଲା ବଧ ନେବି ପ୍ରତିଶୋଧ, ସମ ମୋର କେନ ହେବରେ ଦେଖ ସତରେ, ତାକୁ ମହିରେ କେ ଅପେକ୍ଷା। ପାଇଅଛି ବର କାମାକ୍ଷା ଯେ ମୋର, ପାଇଅଛି ବର କାମାକ୍ଷା ଯେ ମୋର, ପିନ୍ଧିବି ମୁଁ ହିତେ କୂଅରେ ନାହିଁ ବୀରରେ ଏକ ସମକକ୍ଷ ଏହି।
ଚୁପ୍ କର ହିରଣ୍ୟ, ଚୁପ୍ କର। ଏ ଯାଏଁ ବଧ କରିପାରିନୁ ସେଇ ପଞ୍ଚ ପାଣ୍ଡବକୁ, ଖାଲି ମିଥ୍ୟା ଛଳନା କରି ମତେ ଦେଖାଉଛୁ ଦମ୍ଭ। ଶୁଣ ହିରଣ୍ୟ, ସେ ଦେବୀ କାମାକ୍ଷାକୁ ପୂଜା କରୁଥିଲେ ତୋହରି ପିତା ନିର୍ବାତ କବଚ, ଆଉ ସେ ମଧ୍ୟ ପାଇଥିଲେ ମହାଶକ୍ତିର ବର। ହେଲେ ଶେଷରେ ପାଣ୍ଡବଙ୍କର ହୋଇଣ ବିରୋଧୀ ହରାଇଲେ ପ୍ରାଣ। ଆରେ କପଟି ସେ ନାରାୟଣ ରଚିଲା କପଟ। ଆରେ କପଟି ସେ ନାରାୟଣ ରଚିଲା କପଟ। କଲେ ତ ପିତାଙ୍କୁ ମହାବୀର ରୂପରେ। ଆରେ ଭସ୍ମାସୁର କଥା ଭାବ ଜାଣିଲେ କର ଭସ୍ମ ହେବ ତଥାପି ସେ ବଧିଲା କପଟରେ। ଆରେ ବ୍ୟର୍ଥ ତ ଅମର ବର, ଅମର ନାହିଁ ମହିର। ନାଇଁଟି ବିଶ୍ୱସ୍ତ ସେ ଗୋପପୁର ନଟରେ।
ওই ଦେଖ ମାତା, ଏଇ ଅସ୍ତ୍ର ବିନା ନ ମରିବ କେବେ ତୁମର ପୁତ୍ର ହିରଣ୍ୟ କବଚ।
ହିରଣ୍ୟ,
ନାହିଁ ସେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଶକ୍ତି ବଧ କରିପାରିବେ ଏଇ ହିରଣ୍ୟ କବଚ।
ହିରଣ୍ୟ, ତେବେ ଠିକ ଅଛି ହିରଣ୍ୟ, ମୁଁ ତେବେ କରିଲି ମାତ୍ର ସପ୍ତ ଦିନ ଅପେକ୍ଷା।
ମାତା,
ସପ୍ତ ଦିନ ମଧ୍ୟରେ ମତେ ଆଣିଦେବ ସେ ପାଣ୍ଡବଙ୍କ ରକ୍ତର ତର୍ପଣ। ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ଆଉ ମତେ ଏବେ ଆଶୀର୍ବାଦ କରନ୍ତୁ ମାତା।
ହିରଣ୍ୟ,
ମତେ ଏବେ ଆଶୀର୍ବାଦ କରନ୍ତୁ।
ଯାଅ ହିରଣ୍ୟ, ଯାଅ।
ନାରାୟଣ, ନାରାୟଣ, ନାରାୟଣ। ହିରଣ୍ୟ, ଯା ମାୟା ଦେବ ଗୋଚର, କାହୁଁ ଜାଣିବେ ନର ଛାର।
ଆଉ ଦେବର୍ଷି,
ଦେବର୍ଷି,
ସେ କପଟି ମାଧବ ତୁମର ଅନ୍ତର କଥା ଜାଣି ରକ୍ଷା କରିବେ ସେ ପାଣ୍ଡବଙ୍କୁ।
ଦେବର୍ଷି,
କିନ୍ତୁ ତୁମେ ଶକ୍ତି ଖଟାଇ ସେ ମରଣ ପଥକୁ ଯାଅ ନାହିଁ ହିରଣ୍ୟ।
ନାଇଁ ଦେବର୍ଷି, ନାଇଁ।
ସତ୍ୟ କରିଛି, ପାଣ୍ଡବଙ୍କ ରକ୍ତ ଦେବି ମୋ ପିତାଙ୍କୁ ତର୍ପଣ, ମୋ ମାତାଙ୍କ ଆଖିରୁ ଲୁହ ପୋଛି ଦେବି। ଦେବର୍ଷି, ନିଶ୍ଚୟ ବଦ୍ଧ କରିବି ସେ ନିର୍ବୋଧ ଅର୍ଜୁନ।
ନାରାୟଣ ନାରାୟଣ। ବୃଥା ଚେଷ୍ଟା କର ନାହିଁ ହିରଣ୍ୟ। ଶାସ୍ତ୍ର କହିଛି ପରା, ବୁଦ୍ଧି ବିବେକ ଜ୍ଞାନ ବେଳେ କିବା ସାଧ୍ୟ ମହିତଳେ। ନାରାୟଣ। ଏରେ କୁମାରା, ମାୟା କପଟକୁ ତୁହି ଧର। ଏରେ କୁମାର, ମାୟା କପଟକୁ ତୁହି ଧର। ଭିକ୍ଷାସୀ ବ୍ରାହ୍ମଣ ବେଶେ, ଭିକ୍ଷାସୀ ବ୍ରାହ୍ମଣ ବେଶେ ଚଳତା କୁଟୀରରେ, ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର। ଦେବୀଙ୍କ ମାୟା ବରର ଜାଣି ନ ପାରିବେ ସାର, ଜାଣି ନ ପାରିବେ ସାର। ବଧିବୁ ପାଣ୍ଡବ ଯାଇ, ବଧିବୁ ପାଣ୍ଡବ ଯାଇ, ଏହା ସତ୍ୟ ଗିରାରେ। ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର। ଦ୍ରୌପଦୀ ସତ୍ୟ କରାଇ ଭିକ୍ଷା ମାଗିବୁ ତୁ ଯାଇ, ଭିକ୍ଷା ମାଗିବୁ ତୁ ଯାଇ। ପୁରିବ ମନସ୍କାମନା, ପୁରିବ ମନସ୍କାମନା ସତ୍ୟ ନିଆରେ, ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର।
ଏହା କଣ ସତ୍ୟ ରକ୍ଷା ହେବ ଦେବର୍ଷି?
ହିରଣ୍ୟ, ଯେମିତି ହଉନା କାହିଁକି, ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ମାତା।
ହିରଣ୍ୟ, ମତେ ଯେମିତି ହଉନା କାହିଁକି, ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ନାରାୟଣ ନାରାୟଣ। ନିଶ୍ଚୟ ତୋହର କାର୍ଯ୍ୟ ହୋଇବ ପୂରଣ।
ଦେବର୍ଷି।
ସେ କପଟି ମାଧବ ସହିତ କପଟ ବ୍ୟବହାର ଆଉ ରାଜନୀତି ଧର୍ମ କୃଷ୍ଣ, ଆଉ ତାପରେ ତୋହର କାର୍ଯ୍ୟ ନିଶ୍ଚୟ ହୋଇବ ସଫଳ। ନାରାୟଣ ନାରାୟଣ ନାରାୟଣ।